ଯାଜପୁର ଜିଲ୍ଲା ନଗଡ଼ାର ଗମନାଗମନର ବିକଳ ଚିତ୍ର ଦେଖିବା ପରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଉପାନ୍ତ ଯୋଜନା, ଯେଉଁଥିରେ ଓଡ଼ିଶାର ସବୁ ଗାଁକୁ ସବୁଦିନିଆ ରାସ୍ତା ହେବା ନେଇ ହୋଇଥିଲା ମାଷ୍ଟର ପ୍ଲାନ୍। ହେଲେ ଏହି ଯୋଜନା ଏବେ ଫେଲ୍ ମାରିଥିବା ଅଭିଯୋଗ ଆଣୁଛନ୍ତି ବିରୋଧୀ। ରାଜ୍ୟର ଉପାନ୍ତ ଅଞ୍ଚଳର ବାସ୍ତବ ଚିତ୍ର ଦେଖାଇ ବିରୋଧୀ ଯୁକ୍ତି ବାଢ଼ିଛନ୍ତି, ସରକାରଙ୍କ ଘୋଷଣା କେବଳ କାଗଜ କଲମରେ ହିଁ ରହିଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା ଛାଡ଼ନ୍ତୁ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ଯାହାର ଜବାବ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ଉପାନ୍ତ ଯୋଜନା ଫେଲ୍, କେମିତି ହେବ ଉପାନ୍ତ ଅଞ୍ଚଳକୁ ଯୋଗାଯୋଗ? ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ନଗଡ଼ାର ବିକଳ ଚିତ୍ର ସରକାରଙ୍କ ନିଦ ହଜାଇ ଦେଇଥିଲା। ରାଜ୍ୟରେ ନଗଡ଼ାର ଚିତ୍ର ଯେଭଳି ସାମ୍ନାକୁ ନ ଆସିବ, ସେଥିଲାଗି ରାଜ୍ୟ ସରକାର ଆରମ୍ଭ କରିଥିଲେ ଉପାନ୍ତ ଯୋଜନା। ରାଜ୍ୟର ଉପାନ୍ତ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଖୋଜି ସେଠାକୁ ରାସ୍ତା ତିଆରି କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଦେଖନ୍ତୁ, ଇଏ ହେଉଛି ଯୋଜନାର ବାସ୍ତବତା। କୋରାପୁଟ ଜିଲ୍ଲା ରାମଗଡ଼ ଓ ବାନ୍ଧିଗୁଡ଼ାର ଦୃଶ୍ୟ। ଏହି ଗାଁକୁ ଏବେ ସବୁଦିନିଆ ରାସ୍ତା ନାହିଁ। ଜୟପୁର ସହର ନିକଟରେ ଥିଲେ ବି ସହରକୁ ଆସିବାକୁ ହେଲେ ଲୋକଙ୍କୁ ପାହାଡ଼ ଚଢ଼ିବାକୁ ପଡ଼େ। ସେମିତି ବାନ୍ଧିଗୁଡ଼ା କୁନ୍ଦୁରା ଗାଁ ଲୋକେ ଦୁଇଟି ନଦୀ ପାର ହେଲେ ସହର ଦେଖନ୍ତି।
ଆମ ଗାଁରେ ସ୍କୁଲ ନାହିଁ। ନଦୀ ଆସିଲେ ବାଟେ ଯିବୁ, ନଦୀ ନହେଲେ ଟିକେ ବାଟ ଯିବୁ। ବହୁତ ଡର ଲାଗୁଛି। ସିନା ବାବା ମା ମାନେ ନଦୀ ପାର କରିଦେଲେ ଆମେ ଯିବୁ।
ମୋର ପିଲାଦିନରୁ ବି ଏଇ ନଦୀ ପାସିକି ଯା ଆସ କରୁଛି। ଏବେ ମୁଁ ପ୍ରାୟ ବୁଢ଼ା ହେଇଯାଉଛି, ମୁଁ ଏବେ ଯାଏଁ ବି ଏଇ ନଦୀରେ ବୋଲେ ନଦୀ ଭିତରେ ଦେଇକି ଯା ଆସ ହେଇକିରି ଆମେ ଏଇ ଦିନ କାଟୁଛୁ ସାର୍। ଏଇ ସବୁବେଳେ ଏଇ ଅସୁବିଧା ହିଁ ସମ୍ମୁଖୀନ ହେବାକୁ ପଡ଼ୁଛି ଆମେ।
ଅପହଞ୍ଚ ନଗଡ଼ାକୁ ଦେଖିବା ପରେ ସରକାର ନଗଡ଼ା ପରି ଗାଁ ଖୋଜିବା ଆରମ୍ଭ କରିଥିଲେ। ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ନଗଡ଼ା ପରି 4300 ଗାଁ ରହିଛି। ଏହି ସବୁ ଗାଁକୁ ରାସ୍ତା ଯୋଡ଼ିବାକୁ ସରକାର ଘୋଷଣା କରିଥିଲେ। ହେଲେ ଏହା କେବଳ ଘୋଷଣା ସର୍ବସ୍ୱ। ଏବେ ବି ଅନେକ ଗାଁ ରହିଛି ଯେଉଁଠି ରାସ୍ତା ତ ଦୂରର କଥା, ସରକାର ମାଟି ମୁଠାଏ ପକାଇ ନାହାନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 1000 ଲୋକସଂଖ୍ୟା ଥିବା ଗାଁକୁ ରାସ୍ତା କରିଛନ୍ତି। ଏହାପରେ 500 ଜନସଂଖ୍ୟା ଓ 250 ଲୋକସଂଖ୍ୟା ଥିବା ଗାଁ ଓ ପଡ଼ାକୁ ରାସ୍ତା ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଅନେକ ଗାଁ ବର୍ତ୍ତମାନ ରାସ୍ତାଘାଟ ହେଇପାରି ନାହିଁ। ସେଇ ନଗଡ଼ା ମଧ୍ୟ ଯେଉଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ମୁଁ ତ ଆହ୍ୱାନ କରିବି ଯେ ଯାଇକି ସେଠି ଦେଖନ୍ତୁ ବର୍ତ୍ତମାନ ସେ ରାସ୍ତାର ଅବସ୍ଥା କ'ଣ।
ବିଭିନ୍ନ ଜିଲ୍ଲାରେ ଏପରି ହଜାର ହଜାର ଗାଁ ରହିଛି, ତାକୁ ସରକାର ଆଇଡେଣ୍ଟିଫାଇ କରୁନାହାନ୍ତି। ଯଦି ଆଇଡେଣ୍ଟିଫାଇ କିଛି ହେଇଛି, ସେଇଠି ଟଙ୍କା ଦେଉନାହାନ୍ତି କାମ କରିବା ପାଇଁ। ଉପାନ୍ତର ଯୋଜନା ସମ୍ପୂର୍ଣ୍ଣ ଭାବରେ 100କୁ 200% ଫେଲ୍ ଅଛି।
ଯେଉଁଠି ସରକାରଙ୍କୁ ନଜରକୁ ଆସିବ ଯେ ମେଜର କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ କେମିତି ମାନେ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବ, ସେ ଚେଷ୍ଟା ସରକାର। 500 ପପୁଲେସନ୍ ସରିଲାଣି, 1000 ସରିଲାଣି, ଏବେ 250 100ଟାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 100 ପପୁଲେସନ୍ ଯେଉଁଠି ବି ଅଛି ସେଠି ବି ରାସ୍ତା ତିଆରି ଚାଲିଛି।
ଗାଁକୁ ରାସ୍ତା ତିଆରି କରିବାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି। ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅର୍ଥ ଠିକଣା ଭାବେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସରକାରଙ୍କ ଉପାନ୍ତ ଯୋଜନା ଉପାନ୍ତରେ ରହିବନି ତ କ'ଣ ହେବ? ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।